ହାତ ଦେଖ, ଦେଖି ଦେଖ ଦିଏ। ଛାଡ଼ ଛାଡ଼ ଛାଡ଼, ଆଉ ଲେଟ୍ କରନି, ନେଇଯାଅ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମହୁମାଛିମାନଙ୍କର ରେସ୍କ୍ୟୁ ଚାଲିଛି। ତ ମହୁମାଛି ତାଙ୍କ ବସା ଛାଡ଼ି ତ ଅନ୍ୟତ୍ର ଯାଇକି ବସା ବାନ୍ଧିଥିଲେ, ତାଙ୍କୁ ଆଣିକି କେମିତି ତାଙ୍କ ଜାଗାରେ ଛଡ଼ାଯାଉଛି, ତ ଆପଣମାନଙ୍କୁ ଦେଖାଉଛି। ସୋ ଗାଇସ୍, ଆପଣମାନେ ଦେଖନ୍ତୁ। ତ ଇଏ ହେଉଛି ମହୁମାଛି ରହିବା ଜାଗା। ସେମାନେ ଏଇଠି ବସା କରିଛନ୍ତି। ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। ତ ଦେଖନ୍ତୁ, ମହୁମାଛିମାନଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସେମାନେ ବାହାରକୁ ପଳେଇ ଯାଇଛନ୍ତି, ଗଛ ଉପରେ ଯାଇକି ବସା କରିଛନ୍ତି। ସୋ କେମିତି ସେଠି ରେସ୍କ୍ୟୁ କରି ତାଙ୍କ ଜାଗାରେ ଆଣି ଆମେ ଛାଡ଼ୁଛୁ, ତ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ କିଭଳି ସେମାନଙ୍କୁ ଆଣିକି ଆମେ ତାଙ୍କ ଜାଗାରେ ଛାଡ଼ୁଛୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ତ ମହୁମାଛି ଏଇଭଳି କେଉଁମାନେ ଆଗରୁ ଧରିଛନ୍ତି, ସୋ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖିପାରୁଥିବେ, ଏମିତି ଆଣିକି ସେଠୁ ଛଡ଼ା ହେଉଛି ଏଠି। ବର୍ତ୍ତମାନ ମୋ ସଡ଼ୁ ଆଣିକି ଛାଡ଼ୁଛନ୍ତି ଫାଇନାଲି। ତ ଦେଖାଯାଉ ସେଠି ଆଉ କେତେ ପରିମାଣରେ ମହୁମାଛି ଅଛନ୍ତି, ତା ଆପଣମାନଙ୍କୁ ଦେଖାଉଛି।
ଆଇଲେ।
ବର୍ତ୍ତମାନ ରାଣୀ ଖୋଜା ଚାଲିଛି ପୁରା ଫାଇନାଲି। ମହୁମାଛିମାନଙ୍କର ରାଣୀ ବର୍ତ୍ତମାନ ଖୋଜା ଚାଲିଛି। ତ ସଜନା ଗଛରେ ରାଣୀ ବର୍ତ୍ତମାନ ରହିଯାଇଛି।
ପାଇଲ ବାବା? ଟିକେ ପତ୍ର। ହଁ, ସେଇଠି ତଳକୁ ଯାଅ, ସେଇଠି ଅଛି।
ओ बेटा मौज कर दी, हाँ मौज कर दी, वाह बेटे वाह।
ତମେ ମୋ କଥା ଶୁଣୁନ କି? ସେଇଠି ଅଛି। ହଁ, ଆଉ ଟିକେ। ହଁ, ସେଇଠି ଅଛି, ସେଇଠି ଅଛି, ସେଇଠି ଥିଲା, ମୁଁ ଦେଖିଛି।
कहाँ से उठा के लाए इस वैज्ञानिक को?
ଏମିତି ଅଳ୍ପ ଅଳ୍ପ ନେଇକି ବର୍ତ୍ତମାନ ତାଙ୍କୁ ତାଙ୍କ ବସାରେ ଛାଡ଼ିଦେଲେ ହବ। ହଁ, ସେରକ ଅଳ୍ପ ଅଳ୍ପ ଆଣ, ଦେନ୍ ବସାରେ ଛାଡ଼, ଦେନ୍ କମିଯିବ।
ସେଇଟା ଦେଖ ଆଗେ।
ସୋ ଫାଇନାଲି ଏବେ ରେସ୍କ୍ୟୁ ପୁରା ଜୋରଦାରରେ ଚାଲିଛି। ଥଳି ଭିତରକୁ କିଭଳି ଭାବରେ ମହୁମାଛି ନିଆଯାଉଛି ଦେଖିପାରୁଥିବେ।
ରାଣୀ ଏଥର ଦିଶୁନି।
ପୁରା ପତଳା ହେଇଗଲେଣି ଫାଇନାଲି।
ବଢ଼ିଆ ରାଣୀ।
ହଁ।
ରାଜାଙ୍କ ଦିନ ଗୋଟେ ଦିନ।
ଆଉ ଉଡ଼ି ପଳେଇଛନ୍ତି ଫାଇନାଲି।
ସେଠି ଧରି ସେଠି।
ସେ ଛାଡ଼ିଦେ, ସେ ଛାଡ଼ିଦେ, ସେ ଛାଡ଼ିଦେ। ଫାଇନାଲି ନେଇକି ବର୍ତ୍ତମାନ
ତମେ ଦେଖ ଦେଖି ଆଉ ଅଛି ନା ନାହିଁ। ଅଛନ୍ତି ସେଇଠି ପଡ଼ିକି।
ଅଛନ୍ତି, ଆଉ ଅଳ୍ପ ଅଳ୍ପ ଅଛନ୍ତି। ସୋ ଦେଖାଯାଉ। ତ ଆପଣମାନେ ଦେଖନ୍ତୁ କିଭଳି ଭାବରେ
ଦିଶୁନି ରାଣୀ।
ମହୁମାଛିକୁ ତାଙ୍କ ଜାଗାରୁ ଆଣିକି ସେଠି ଛଡ଼ା ହେଉଛି ଏଇଭଳି ଭାବରେ। ତ କାହ୍ନୁ ମଧ୍ୟ ପୁରା ଆଚମ୍ବିତ ସହକାରେ ସେ ଚାହିଁ ରହିଛନ୍ତି କିଭଳି ସେ ରାଣୀକୁ ଧରିବେ। ତ ଦେଖାଯାଉ ରେସ୍କ୍ୟୁ କେତେ ପରିମାଣରେ ଆମର ସକ୍ସେସ୍ ହେଉଛି। ତ ମହୁମାଛିର ରେସ୍କ୍ୟୁ ତ ଏମିତି କିଛି ଅଛି, ଦେଖିପାରୁଥିବେ। ଆଇଁ ପିଟି ଦେଉଛନ୍ତି, ରାଗିଯିବେ କାହ୍ନୁ, କାହ୍ନୁ ରାଗିଯିବେ,
କାନୁ ରାଗିବେନି।
ରାଗିଯିବେ ମହୁମାଛି ମାନେ ଦେଖିକି। ଆରେ ପିଟନି। ସେ କିଭଳି ଭାବରେ ଗଛକୁ ପିଟି ଦେଉଛନ୍ତି ଦେଖିପାରୁଥିବେ ସାହସର ସହିତ। ତ ଯାହା ବି ହଉ, ମହୁମାଛି ରେସ୍କ୍ୟୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ରେସ୍କ୍ୟୁ ବାବଦରେ ପୁରା ସମ୍ପୂର୍ଣ୍ଣ ଧାରଣା ହେଇଯିବ। ତ ଚାଲନ୍ତୁ, ରେସ୍କ୍ୟୁ ଷ୍ଟାର୍ଟ ହେଇସାରିଛି।
ଆସୁନି ରାଣୀ।
ତ କିଛି କିଛି ମହୁମାଛିକୁ ଧରି ବର୍ତ୍ତମାନ ତାଙ୍କ ଜାଗାରେ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ ଆମେ।
ବାହାରିଲ ପଡ଼ିବ।
ହାତ ଦେଖ, ଦେଖି ଦେଖ ଦିଏ। ଛାଡ଼ ଛାଡ଼ ଛାଡ଼, ଆଉ ଲେଟ୍ କରନି, ନେଇଯାଅ।
अभी मजा आएगा ना भिड़ू।
ଟିକେ ଛାଡ଼ି ଦିଅ, ଆଉ ଧରନି। ତେଣୁ ରାଣୀ ଥିବ ଯଦି ଚାଲିବ, ତା ଆଳ କାଟି ଚାଲିବ, ବୁଝିଲ ନା?
ତାମାନେ କହୁଛ ଏତିକି ଏତେ ପୋକ ଯାଉନ୍ତୁ ନା କି? ଫାଇନାଲି ଯାଉନ୍, ଛାଡ଼ିଦିଅ। ସେଠି ତ ଗୋଟେ ରାଣୀ ଅଛି ଆଉ ଫାଇନାଲି ଯାହା ହଉ ଗୋଟେ ତ ରହିବ।
ରାଣୀ ଏଠି ନଥିଲେ ତ ପଳେଇ ନାହିଁ।
ନା, ରାଣୀ ଏଠି ନଥିଲେ ପଳାଇଥାନ୍ତେ।
ତ ଫାଇନାଲି ରେସ୍କ୍ୟୁ କମ୍ପ୍ଲିଟ୍। ଆଉ ଏତିକ ପୋକ ଆମେ ଛାଡ଼ିଦେଲୁ। ତ ଗୋଟେ ରାଣୀ ଆମ ପାଖରେ ଅଛି, ତ ବସା ପାଖରେ। ତ ଯାହା ବି ହଉ, ତ ରେସ୍କ୍ୟୁ କିଛି ପରିମାଣରେ ସକ୍ସେସ୍ ହେଲା।
ଆଉ ପଳେଇ ଆସ, ରାଣୀ ଅଛି। ରାଣୀ ତ ବାହାରିବା କଥା, କିସ ବାହାରୁନି ଜାଣିନି।
खत्म, bye bye, tata, good bye, गया।
ଦେଖ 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 ଦେଖ।
ଛାଡ଼ିଦିଅ, ଏବେ ପଳେଇଯିବ। ଆଉ ଦେଖ କେତେ ରାଣୀ ଅଛି ନା ନାହିଁ। ପଳେଇଯିବା।
ସୋ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରାଇ ନେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରାଇ ନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।